ଅଖିଳ ଭାରତୀୟ କିଷାନ ସଭାର ଆସିକା ଶାଖା ପକ୍ଷରୁ 16 ଦଫା ଦାବି ପୂରଣ ପାଇଁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ, ଫସଲ ବୀମା, କୃଷକମାନଙ୍କୁ ଭତ୍ତା ବଣ୍ଟନ, କୃଷକ ମରଣ ନୀତି ଦୂର କରିବା ଆଦି ଦାବି ନେଇ କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶାଖାର କାର୍ଯ୍ୟକାରୀ କମିଟି ସଭ୍ୟମାନଙ୍କ ଦ୍ୱାରା କାଳଷଣ୍ଢପୁରଠାରୁ ଏକ ବାଇକ୍ ରାଲି କରି ଆସିକା ସହର ପରିକ୍ରମା କରିବା ପରେ ଆସିକା ବ୍ଲକ ପରିସର ନିକଟରେ ଏକ ସଭା ଆୟୋଜନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ 16 ଦଫା ବିଶିଷ୍ଟ ଏକ ଦାବିପତ୍ର ଆସିକା ଏବିଡିଓଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଦେଇଛନ୍ତି। ଆଗାମୀ 15 ଦିନ ଭିତରେ ଦିଆଯାଇଥିବା ଦାବିଗୁଡ଼ିକ ପୂରଣ ନହେଲେ ବଡ଼ ଧରଣର ବିକ୍ଷୋଭ କରାଯିବ ବୋଲି ଶାଖା ପକ୍ଷରୁ କୁହାଯାଇଛି।
ଏହି ଅଞ୍ଚଳରେ ଆମେ ଦୀର୍ଘ ବର୍ଷ ଧରି ଶ୍ରମିକ, କୃଷକ, ଛାତ୍ର, ଶିକ୍ଷା ଇତ୍ୟାଦି ବେଳେ ସମସ୍ତଙ୍କ ସହିତ ସହଯୋଗ କରି ବିଭିନ୍ନ ଗଣସଂଗଠନ ଆନ୍ଦୋଳନରେ ସାମିଲ ହେଇଛୁ। ଆଜିର ଏଇ ଯେଉଁ ଅଖିଳ ଭାରତ କୃଷକ ସଭା ସେ ଡାକରା ଦେଇଛି, ଯେଉଁ 16 ଦଫା ଦାବି, ସେଥିରେ ଫସଲ ବୀମାଠୁ ଆରମ୍ଭ କରି ଆମର ଏଇ ଯେଉଁ ମଣ୍ଡି ବ୍ୟବସ୍ଥା, କୃଷି ଋଣ ଏବଂ ବିଭିନ୍ନ ସମୟରେ କୃଷକମାନଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେବା କଥା 60 ବର୍ଷରୁ ଅତିକ୍ରାନ୍ତ କରିବା ପରେ, ଏଇଭଳିଆ ବିଭିନ୍ନ ଯେଉଁ 16 ଦଫା ଦାବି, ତାକୁ ସେଇ ଦାବିକୁ ନେଇ ସାରା ଓଡ଼ିଶାରେ ଆଜି ଏଇଭଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରେରଣା କରାଯିବା ପାଇଁ ସାରା ଓଡ଼ିଶାରେ ନିଷ୍ପତ୍ତି ନିଆଯାଇଛି। ସେଇ ନିଷ୍ପତ୍ତିକୁ ଆମେ
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।